ଶୀତ ପାଇଁ ନିଆଁରେ ସେକି ହେବା ହେଲା କାଳ। ନିଆଁରେ ପୋଡ଼ି ହୋଇ ବୃଦ୍ଧା ଗୁରୁତର। ବୃଦ୍ଧା ଜଣକ ହେଉଛନ୍ତି ହାଡ଼ି ସାହୁ। କଟକ ଜିଲ୍ଲା ନରସିଂହପୁର ଥାନା ଦେଓଭୂଇଁ ଗାଁରେ ତାଙ୍କର ଘର। ବୃଦ୍ଧା ଜଣକ ନିଜ ଘର ବାହାରେ ନିଆଁରେ ସେକି ହେଉଥିଲେ। ଅସାବଧାନତା ଯୋଗୁଁ ସେ ସେହି ନିଆଁରେ ପୋଡ଼ି ହୋଇଯାଇଥିଲେ। ପରିବାର ଲୋକେ ଗୁରୁତର ଅବସ୍ଥାରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି। ଶରୀରର ପ୍ରାୟ 50% ପୋଡ଼ି ହୋଇଯାଇଥିବା ଜଣାପଡ଼ିଛି। ଶିମିଳିପାଳ ଅଭୟାରଣ୍ୟ ବନ୍ୟପ୍ରାଣୀ ସବୁଜ ବନାନୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।